ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ଲାଇଫ୍ର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଆଜି ସକାଳୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ତ ଏବେ ଆମେ ଟିକେ ଯାଉଛୁ ସପିଂ କରିବା ପାଇଁ, ମୋ ଦିଦି ମୁଁ ଡ୍ରେସ୍ କିଣିବା ବୋଲି। ତ ସକାଳୁ ସକାଳୁ ଆପଣମାନେ ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ କରିଦିଅନ୍ତୁ। ତ ଭିତରକୁ ମୁଁ ତ ମନ୍ଦିରକୁ ମୋବାଇଲ ନେଇକି ଯାଇପାରିବିନି, କାରଣ ଆପଣମାନେ ଜାଣିଛନ୍ତି ଭିତରେ ତ ମୋବାଇଲ ଆଲାଉ ନାହିଁ। ତ ବାହାରୁ ଆପଣମାନଙ୍କୁ ଦେଖିଦେବି। ତ ଦେଖନ୍ତୁ କେମିତି ମନ୍ଦିର ସାମ୍ନାରେ ପାରିଆମାନେ ସବୁ ଘୁରୁଛନ୍ତି ସକାଳୁ। ଏବେ ଏତେ ଭିଡ଼ ହେଇଛି, ମୁଁ ଦେଖିଦେଉଛି ଆପଣମାନଙ୍କୁ। ଆମେ ଏବେ ଯାଇନେ ମନ୍ଦିର, ଏବେ ଆସିଛୁ ଟିକେ ଡ୍ରେସ୍ ଏକା କିଣାକିଣି କରିବା ବୋଲି। ତାପରେ ଡ୍ରେସ୍ ଏକା କିଣିକି ନେଇକି ଆସିଲା ପରେ ରୁମ୍କୁ ଯିବା। ରୁମ୍ରୁ ଯାଇକି ବିଚ୍ ଆଡ଼କୁ ଯିବା, ସେଠି ସମୁଦ୍ରରେ ଗାଧାଗୁଧି କରିକି ଲୋକନାଥ ଟେମ୍ପଲ୍ ଯିବା, ତାପରେ ଆସିବା ଜଗନ୍ନାଥ ମନ୍ଦିରକୁ। ତ ଏବେ ମୁଁ ଖାଲି ଦେଖିଦେଉଛି ଆପଣମାନଙ୍କୁ, ସକାଳେ ଏତେ ଭିଡ଼ ହେଇଛି, ମାନେ କାଲି ରାତି ତ ପ୍ରବଳ ଭିଡ଼ ଥିଲା, ତ ଏବେ ସକାଳେ 7ଟା ବାଜିଗଲାଣି, ତ ଏତେ ଭିଡ଼। ମୁଁ ଖାଲି ଦେଖିଦେଉଛି ବ୍ୟାକ୍ କ୍ୟାମେରା କରିକି ଟିକେ, ଆପଣମାନେ ଖାଲି ଦେଖନ୍ତୁ କେତେ ଭିଡ଼ ହେଇଛି, ଖାଲି କେତେ ଭିଡ଼ ହେଇଛି ଦେଖନ୍ତୁ। ସକାଳୁ 7ଟା ବେଳେ ଏତେ ଭିଡ଼। ମନ୍ଦିର ଟିକେ ଦେଖିଦିଅନ୍ତୁ। ମୁଁ ଏବେ ଟିକେ ଦେଖିଦେବି ଜଗନ୍ନାଥଙ୍କୁ। ତ ସକାଳୁ ସକାଳୁ ଟିକେ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ତ ଭିତରକୁ ମୋବାଇଲ ନେଇକି ଯାଇପାରିବିନି, ସେଥିପାଇଁ ବାହାରୁ ଦେଖିଦେଉଛି। ଆଉ ପୁରା 7ଟା ବାଜିଛି ଏବେ। କାଲି ରାତିରୁ ଆମ ମାନେ କାଲି ଘରୁ ଆସିଲା ପାଖରୁ ମୋ ମୋବାଇଲ କେବେ ମୁଁ ଚାର୍ଜ କରିନାହିଁ। ଏବେ ଟିକେ ଡ୍ରେସ୍ ଫ୍ରେସ୍ କିଛି କିଣାକିଣି କରିବା, ତାପରେ ମୋବାଇଲଟା ଚାର୍ଜ ବସାରିଲା ପରେ ବିଚ୍ ଆଡ଼କୁ ଯିବା। ବିଚ୍ରୁ ଗାଧୋଇକି ଆସିଲା ପରେ ଲୋକନାଥ ମନ୍ଦିର ଯିବା।
ଦର୍ଶନ ଚାଲିଛି, ଦୌଡ଼ିବାର କୌଣସି ଆବଶ୍ୟକତା ନାହିଁ।
ବହୁତ ଖୁସି ଲାଗୁଛି ମୋତେ, ବର୍ଷେ ପରେ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ଆପଣମାନଙ୍କୁ କହିବି ସତ କଥା, ଏବେ ଯେଉଁ ଛୁଟି ଟାଇମ୍ ଅଛି, ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ କରୁଛନ୍ତି ସବୁ ଆସୁଛନ୍ତି, ତ ଏତେ ଭିଡ଼ ହେଇଛି, ଫାଙ୍କା ଟାଇମ୍ରେ ଆସିବେ ବହୁତ ବଢ଼ିଆ ହେବ। ଏବେ ବହୁତ ଭିଡ଼ ହେଇଛି, ମାନେ ବହୁତ ଭିଡ଼। ତ ଏବେ ପୁରା ଭିତର ଦେଖିଦେଉଛି ବ୍ୟାକ୍ କ୍ୟାମେରା କରି। ମନ୍ଦିର ଭିତରକୁ କେମିତି ଲୋକମାନେ ଯାଉଛନ୍ତି ଖାଲି ଟିକେ ଦେଖନ୍ତୁ। ପୁରା ଭିଡ଼, ମାନେ ପ୍ରବଳ ଭିଡ଼। ଦେଖନ୍ତୁ କେମିତି ବଡ଼ଦାଣ୍ଡ ସାମ୍ନାରୁ, ମାନେ ଠାକୁରଙ୍କ ସାମ୍ନା ପଟରୁ ପୁରା ଲାଇନ୍, ମାନେ ଏତେ ଲମ୍ବା ଲାଇନ୍ ଲାଗିଛି, ଏତେ ଭିଡ଼। ମାନେ ଆମେ ତ ଆସିବା ଲେଟ୍ ହେବ, ତ ସେତେବେଳକୁ ଆହୁରି କେତେ ଭିଡ଼ ହେଇଥିବ ଭାବୁଥାନ୍ତୁ। ମାନେ ସକାଳୁ ଭୋର 3ଟାରୁ ତ ଭିଡ଼ ଲାଗିଯାଉଛି, ତ ଏତେ ଭିଡ଼ ହେଇଛି ପୁରୀ ମନ୍ଦିର ଯେମିତି ରଥଯାତ୍ରା ହେଲା ଭଳିଆ। ଏ ବର୍ଷ ବହୁତ ଭିଡ଼ ହେଇଛି। ଆମେ ସବୁବେଳେ ଆସୁ ନୂଆ ବର୍ଷ ଟାଇମ୍ରେ, ସେତେବେଳେ ବି ଭିଡ଼ ହେଇଥାଏ, ବାକି ଏତେ ଭିଡ଼ ହେଇନଥାଏ, କିନ୍ତୁ ଆଜି ପ୍ରବଳ ଭିଡ଼ ହେଇଛି। ହେଲା, ଏତେ ଭିଡ଼ ରାସ୍ତାରେ ଦେଖୁନାହାନ୍ତି କେମିତି ଲୋକମାନେ ଯାଆଡ଼େ ଚାହିଁବେ ଖାଲି ଲୋକ ମାଳ ମାଳ, ପ୍ରବଳ ଭିଡ଼, ପ୍ରବଳ ଭିଡ଼ ସାଙ୍ଗମାନେ। ଏବେ ଆସିଲେ ଗୋଟେ ଡ୍ରେସ୍ ଦୋକାନକୁ ଦେଖିବା ବୋଲି, ଡ୍ରେସ୍ ଜିନିଷ ଦେଖିବା। କାହାନ୍ତି ଦୋକାନ? କାହାନ୍ତି ଦୋକାନୀ ନାହାନ୍ତି, ଆମର ଆସିକି ଠିଆ ହେଇଛେ, ଦୋକାନୀ ଦେଖା ନାହିଁ।
ଭାଇ କିଏ ଅଛନ୍ତି କି?
ନା, ଏଠି ନେବାନି, ଏଠି ପସନ୍ଦ ହେଲାନି।
ମାଂସ କମିଗଲାଣି।
ଏଠି ପସନ୍ଦ ହେଲାନି, ଏଠି ନେବାନି। ଆଉ ଥରେ ଯାଉଛୁ ଆଉ ଗୋଟେ ଅଲଗା ଜାଗାକୁ ଦେଖିବା, ଆଉ ତ ମିଳିଲାନି। ଏ ଯାଉଛି ସେଇପଟକୁ ଯିବା। ଆଉ ଗୋଟେ ଦୋକାନ ଆସିକି ପହଞ୍ଚିଗଲେ, ଦେଖିବା ଏଠି ଭଲ ଲାଗୁଛି କି ନାହିଁ। ଦେଖୁଛ ନାଇଟି ଦେଖିବା ପାଇଁ, ନାଇଟି ଯେ ଏଠି ରେଟ୍ କହୁଛି ପୁରା 400 500, ହେଲେ ଥରେ ପିନ୍ଧିବା ପାଇଁ ଆଜି ନାଇଁ। ତ ସାଙ୍ଗମାନେ, ବହୁତ ଖୋଜି ଖୋଜି ପାଇଲେ ନାହିଁ ଡ୍ରେସ୍ ଗୋଟେ। ସକାଳୁ ଏତେ ବି ଖୋଲା ହେଇନାହିଁ, ସବୁ ମଲ୍ ଗୁଡ଼ାକ ବନ୍ଦ ଅଛି, ସେଥିପାଇଁ ଘୁରିକି ପଳେଇ ଯାଉଛେ। ଚାଲିଯିବା ବିଚ୍ ଆଡ଼କୁ ଗାଧୋଇବା ପାଇଁ। ତ ମୁଁ ରୁମ୍ର ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ବିଚ୍ ଆଡ଼କୁ ଗଲାବେଳକୁ। ଆଉ ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆମ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ।
ଖାଇବା ନବା ଯେ ମୁଢି ଖାଇବା।
ଠାକୁର କତିକି ଯିବେ?
ହଁ, ଖାଇବା।
ଖାଇକି ଯିବେ। ସକାଳେ ଟିକେ ଏଠି ମାନେ ଭୁଜାରେ ଖାଇବା ପାଇଁ ତରକାରୀ ଚପ୍ ଟିକେ ନେଇଯିବା। ଘରୁ ତ ନେଇକି ଆଇଛେ, ବାଲେଶ୍ୱରରେ ଯେହେତୁ ଯାହାଟା ଯିବେ ଭୁଜାଟା ନିହାତି ଦରକାର।
ଉପମା ଆଜ୍ଞା, ଏଟା ଇଡଲି, ଏଟା ପୁରୀ।
ତରକାରୀ ଚପ୍, ତରକାରୀ ପ୍ୟାକିଂ ହେଇଗଲା, ଏଠି ଚପ୍ ପ୍ୟାକିଂ ହେଇଯିବ, ବାସ୍। ତାପରେ ସକାଳ ଭୁଜା ଖିଆଟା ହେଇଯିବ। ଚପ୍ ତରକାରୀ ନେଇନେଲେ, ଏବେ ଯିବା କାଢ଼।
ପଚାରେ କି?
ପଚାର।
ସେ ତ ପ୍ଲେଟ୍ରେ ଦଉଛି।
ତ ଚାଲିଗଲେ ରୁମ୍ ଆଡ଼କୁ, ରୁମ୍ ଆଡ଼କୁ ଗତି କରୁଛେ, ଯାଉଛେ।
ସକାଳୁ ସକାଳୁ ଏତେ ଭିଡ଼ ହେଇଛି ଚାରିଆଡ଼େ, କିନ୍ତୁ ମଲ୍ ଏକା ଖୋଲା ହେଇନାହିଁ, ମଲ୍ ଫଲ୍ କିଛି ଖୋଲା ହେଇନାହିଁ।
ଦେଖା ଦେଖା, ମୁଁ କହୁଛି, ଚାରିଆଡ଼େ ଖାଲି ଇଟଲି ଇଟଲି ସମ୍ବର ସମ୍ବର।
ଇଟଲି ସାମ୍ବର ଚଟନି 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 ଚଟନି। ଏଇଠି ଥିଏଟର ଗୋଟେ ଅଛି। ଏଇଟା କିଛି
ବଢିଆ ବଢିଆ ଖାଇବା ଦଉଛନ୍ତି। ମୋମୋ ଦୋକାନରେ ତ କାଲି ବଢିଆ ଦେଇଥିଲା ହେଲା। ଆଉ ଆଜି ଦେଖିବେ ଚପ୍ ତରକାରୀ କେମିତିଆ ଦଉଛି। ତାପରେ ଆପଣମାନେ ବି ଆସିବେ, ଆମେ ଯେ ଦୋକାନରୁ ଆଣିଥିଲେ ସେଇ ଦୋକାନରୁ ଆପଣ ଆଣିକି ଖାଇବେ ହେଲା।
ଏଇଠି କାଲି ହେଇଥିଲା ବିଶ୍ୱ ନାଟ୍ୟ ଦିବସ ନା, ଆମର ଏବେ ଚାଲିଛି କଲେଜରେ। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୁଁ ତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି ନା, ଡ୍ରାମା ଡିପାର୍ଟମେଣ୍ଟ ମୋର। ତ ଏଇଠି ଥିଏଟର ଅଛି, ଦେଖିକି ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଏଇସବୁ ଆମ ଡ୍ରାମା ବହୁତ ହେଉଥାଏ। 7 ଦିନ ପୁରା ଡ୍ରାମା ଚାଲୁଥାଏ। ତ ମୁଁ ବହୁତ ଆକ୍ଟିଂ କରୁଥାଏ, ଡ୍ରାମା ହେରିକା କରୁଥାଏ। ଏଠି ଦେଖିକି ବହୁତ ଖୁସି ଲାଗିଲା। ଏବେ ତ କଲେଜକୁ ଯାଇ ହେବନି ନା, ଭୁବନେଶ୍ୱର ଉପରେ ଆଉ ମାନେ ପୁରୀକି ଆଇଛି, ଆଉ ଭୁବନେଶ୍ୱର ତ ଯାଇପାରିବିନି ନା। କେବେ ଯଦି ଆସିମି ତାହେଲେ ଦେଖେଇବି ନିହାତି ଆମ କଲେଜ, ଆମ ହଷ୍ଟେଲ ଆଉ ରବୀନ୍ଦ୍ର ମଣ୍ଡପ ସବୁ ଦେଖେଇବି। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ବ୍ଲଗ୍କୁ ପୁରା ଏନ୍ଜୟ କରନ୍ତୁ। ଯାଇତେ ଯାଇତେ ଆଉ ଗୋଟେ ଦୋକାନକୁ ଚାଲିଲି ଡ୍ରେସ୍ ନେବା ବୋଲି। ନାଇଟି ଏଠି ଗୋଟେ କହୁଛି 400 500 ଟଙ୍କା। ଏ କେତେ ଟଙ୍କା ଲେଖା କହୁଛନ୍ତି? 250 ଟଙ୍କା ଲେଖା। ଏଟା କିଛି ଦେଖାଯାଉଛି।
ଏ ଭଲ କପଡ଼ା ଅଛି।
ଭଲ ଲାଗୁଛି। ତମେ ତ କହୁନ 250 ଟଙ୍କା ଏଇଭଳିଆ ମତେ ଭଲ ଲାଗୁଛି।
ଭାଇ, 200 ଟଙ୍କା କର ହବନି? ହଁ, ସେଇଟା ଦେଖ।
ନାଇଟି ରେଟ୍ 10 20 ଟଙ୍କା।
ତୁମେ ପସନ୍ଦ କର, ସେ ଦେଖିକି କରିବେ।
ବେନିୟନ ଦେଖାଅ ନା।
ନଦେବେ ନାହିଁ ଆଉ।
ଦେଖିବା, ବେନିୟନ ଗୁଡ଼ାକ ଭଲ ଦେଖାଯାଉଛି।
ପଛେ ଦେଖା, ମାପି ଦିଏ।
ଆରେ ହବ।
ହେଇଯିବ ତାକୁ।
ଦେଖିକି ଲାଗିବ ହଁ।
ଏତେ ବଡ଼ ହେଇଛି, ହବନି।
ଏଟା କେତେ ଭାଇ? ଏସବୁ କେତେ?
ରେଟ୍ ସବୁ ଖାଲି ରେଟ୍, ପୁରୀରେ ଖାଲି ରେଟ୍ କରିଦେଉଛନ୍ତି ସବୁ।
ଫ୍ରି ସାଇଜ ଗୁଡ଼ାକ। ତାଠୁ ତଳ ସାଇଜ ନେଲେ 160, ଏମିତି ଆସିବ।
ତୁମେ କେଟା ନେବ? ମୋର ଏଇଟା ନେବି, ମୋ ନାଁ ହେଲା।
ମୁଁ ସେଇ ଯୋଉ କାଢିନି।
କିନ୍ତୁ ଏଇଟା ନେବ, ପିଙ୍କ କଲରଟା ନେବୁ।
ଇଆଟା ଏଇଟା ଦେଖ ଦେଖି, ଏଇଟା ସବୁ ପିଙ୍କ କଲର୍ ଅଛି।
ସେ ଲାଇଟ୍ କଲରଟା ନେଇ ନ।
ସେଇଟା ନିଅ, ମୋର ସବୁ ପିଙ୍କ କଲର୍ ଅଛି। ଆସୁନ ନା, କେଟା ଭଲ ଲାଗୁଛି ଦେଖ, ମୋଟା ହେଇଥିବ କପଡ଼ା ଦେଖ।
ଏଇଟା।
କପଡ଼ା ଭଲ ଅଛି ବେନେନ ୟା ପିଠିରେ
ତୁ
ଥାଉ ଥାଉ।
ମୋଟା।
ଏଇଟା ଗାଧି ପଡ଼ିବୁ, ଏଇଟା ଏଇନେ ପିନ୍ଧିବୁ, ମୋର ପ୍ୟାଣ୍ଟ ଅଛି, ନାଇଟି ନବାନି।
ଥାଉ।
ହେଲା, ଏଇ ଦିଟା ଥାଉ।
ପିନ୍ଧିକି ପଠେଇବୁ ତମ ମୁହଁ ଭଳିଆ ଆଉ ଗୋଟେ।
ହୁଁ,
ହଁ।
ତ ଏଇ ଦୁଇଟା ନେବ ଫାଇନାଲ୍ କରେ। ଦେଖିକି ଧରିକି ଠିଆ ହବ, ଫଟୋ ଫଟୋ ଉଠି, ଧରିକି ଠିଆ ହବ।
ମୁଁ ମୋର
ତୁମେ ଧରିକି ଠିଆ ହେବ ଫଟୋ।
ଏଇ ମୁଁ ଏଠି ଠିଆ କରୁଛନ୍ତି, ତାହେଲେ ଆମେ ଦୁଇ ଜଣ ତାକୁ ଫଟୋ ଫଟୋ ଉଠେଇବା।
ହଁ।
ଫାଇନାଲି ବେନର ନେଇ ନେଲେ।
ଏଇଟା ଦେଖା ଦେଖା, ଭଲ ଦେଖା।
ଏଇଟା।
ଏଇଟା ହଉଛି ଶ୍ରୀ ଜଗନ୍ନାଥଙ୍କ ପ୍ରଶାସନ ତରଫରୁ ଏସି ବସ୍ ହେଲା, ସୁଲଭ ମୂଲ୍ୟରେ ମିଳୁଛି ଖରାଦିନ ପାଇଁ। ତେଣୁ ଆପଣମାନେ ଆରାମସେ ଯାଇପାରିବେ ଆଉ ଏନ୍ଜୟ କରିପାରିବେ ହେଲା। କିନ୍ତୁ ବହୁତ ସ୍ୱଳ୍ପ ମୂଲ୍ୟରେ ଏଇଟା ଚାଲିଛି।
ବାସ୍, ସେ କହିଦେଲା। ତ ମୁଁ ଏଇଟା ଆମର କିଣି ଆଣିଲେ, ବ୍ୟଞ୍ଜନ କିଣି ଆଣିଲେ। ଏବେ ଦୌଡ଼ି ଦୌଡ଼ି ଯିବା ପୁରା ବିଚ୍ ଆଡ଼କୁ ପୁରା। ମୁଁ ବିଚ୍ର ତ ଦୌଡ଼ି ଦୌଡ଼ି ଯିବା ବିଚ୍ ଆଡ଼କୁ, ଖିଚିବାରି ଫଟୋ ନା ନା ପାନି ପାନି ଡ୍ୟାନ୍ସ କରିବା। ଦେଖନ୍ତୁ ସାଙ୍ଗମାନେ, କେମିତି ଟିଫିନ ମୁଣ୍ଡରୁ ମୁଣ୍ଡିକି ଯାଉଛନ୍ତି। ମାନେ ଏମିତି ମୁଣ୍ଡିକି ଯାଇପାରିବେ କି ଆପଣମାନେ? ଦେଖୁଛନ୍ତି ତ କେତେ ଭିଡ଼ ହେଇଗଲାନି। ପାଖରେ ଗଲେ ତ ପୁରା ପୋକ ମାଛିର ଲୋକମାନେ ଅଛନ୍ତି, ପୁରା ପୋକ ମାଛି। ଦୋକାନ ଗୁଡ଼ାକ ଧୀରେ ଧୀରେ ଖୋଲା ହେଇଗଲାଣି। ଜଗନ୍ନାଥଙ୍କୁ ଦେଖନ୍ତୁ, ସକାଳେ ପୁରା ମନ୍ଦିର। ଅଟୋରେ କେରକ ମାଙ୍କଡ଼ଟା ଶୋଇ ପଡ଼ିଛି। ମାନେ ଏଠି ଏ ବାବାରେ, ତା ଦାନ୍ତଟା ପୁରା ଗୁଜିଆ ଗୁଜିଆ ହେଇଛି। ଦେଖୁଛନ୍ତି ସାଙ୍ଗମାନେ, କେମିତି ଶୋଇ ପଡ଼ିଛି ଅଟୋ ଉପରେ, ପୁରା ଆରାମରେ ଶୋଇ ପଡ଼ିଛି। ଯଦି ମୁଁ ତାକୁ ମୋବାଇଲ ଦେଖୁଛି, ଦେଖିବ ସେ ମୋ ହାତରୁ ମୋବାଇଲ ଛଡ଼େଇକି ନେଇ ପଳେଇଯିବ କାଳେ। ଆଉ ସେଠି ଗୋଟେ ଛୁଆଟା ବଇଛି। ଏଇଟା ତ ଯେତେବେଳେ ଯେଇଠି ଦେଖିବ ମାଙ୍କଡ଼ ଇଏ ସିଏ ଡେଉଁଛି ବଢ଼ିଆ ରକମ। ଇଏ ତ ପୁରା ଶୋଇଛି, କହୁଛି ୟା ଜନ୍ମ ସରଗ ଶାଶି, ମୋ କାନ ହାତରେ ପଡ଼ତୁ ଖସି। ଶୋଇଛି ସେଇ ଯୁଗରୁ କହୁ କି। ଆଉ ଜଣେ ତ ଫୁଲ ଗଛ ଭିତରେ ବସିକି କିସ କରୁଛି କେଜାଣେ। ଫୁଲ ଗଛ ଭିତରେ ବସିକି ଫୁଲ ଉଠୁଛି। ବାପରେ, ଫୁଲ ଗଛ ଭିତରେ ବସିକି ସେ ଷ୍ଟାଇଲ ମାରୁଛି। ଏ ଫୁଲ ଗୁଡ଼ାକ ତୋଳି ଦଉଛି ସବୁ। ଏ ଭଗବାନ, ଆଉ ଗୋଟେ ତାରରେ ଝୁଲୁଛି। ବାପ ଲୋ, ଡର ଲାଗୁଛି, ଏମିତି ଯଦି ଡେଇଁ ପଡ଼ିବ ଏକାଥରେ। ଆଉ ଗୋଟେ ସେଠି ବଇଛି। ବାବା ଚାହିଁଛନ୍ତି ମାନେ କରଷ୍ଟିକ୍ ଷ୍ଟାଇଲ ପୁରା। ବାପରେ।
One hour later.
ତ ସାଙ୍ଗମାନେ, ମୁଁ ମନ୍ଦିର ଆଗରୁ ଆସିକି ସପିଂ କରିକି ବ୍ରସ୍ କରିକି ବସିଯାଇଛି ଭୁଜା ଖାଇବା ପାଇଁ। ଏବେ ତରକାରୀ ଆଣିଥିଲି ଆଉ ଚପ୍, ଆଉ ଏଠି ରହିଲା ଭୁଜା, ବାଲେଶ୍ୱରିଆ ଫେମସ୍ ଭୁଜା। ତ ପିଜା ଯଦି ଖାଇବେ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, ପିଜା ପେଟା ଖାଇଦେବା, ତାପରେ ଯାଇକି ବିଚ୍ର ଟିକେ ଡ୍ୟାନ୍ସ କରିଦେବା। ଆଉ ତ ମୁଁ ଏବେ ଖାଇଦିଏ। ତ ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇଛେ ବିଚ୍ ଆଡ଼କୁ ଯିବା ବୋଲି। ତ ମୋ ଦିଦି ଆଉ ମୋ ଦିଦି ତାଙ୍କ ସାଙ୍ଗ, ମାନେ ଆଉ ଜଣେ ଦିଦି ଆସିକି ପହଞ୍ଚିଛନ୍ତି, ସେମାନେ ଟିକେ ବାହାରୁଛନ୍ତି। ସେମାନେ ବାହାରି ସାରନ୍ତୁ, ଦେଖିବି। ଏବେ ଯିବା ଆମେ ତିନି ଜଣ। ବାହାରି ଗଲେନି, ମୋ ଦିଦି ଏଠି ବାହାରୁଛି, ସେମାନେ ବାହାରୁଛନ୍ତି। ଆଉ ମୁଁ ତ ବାହାରି ସାରିଛି, ମୁଁ ଏଇଟା ପିନ୍ଧିକି ଯିବି। ଆଉ ସେଠି ତ ବିଚ୍ର ଗାଧୋଇବା, ଆଉ କ'ଣ, ଆସିଲା ପରେ ଆଉ ଥରେ ବାଥରୁମ୍ର ଗାଧୋଇ ସାରିକି ଭଲକି ମନ୍ଦିରକୁ ଯିବା। ଆଉ ବାହାରି ଏଠି ଭାଇ ଦିଦି, ଦିଦି ଆସ। ଏଠି ବାହାରିକି ରେଡ଼ି, ଟିକେ ଗାମୁଛା ପକେଇ ଦେଇକି ଯାଉଛି ପାଣି।
ଏଠିକି।
ତ ଆମେ ପୁରା ତିନି ଜଣ ରେଡ଼ି, ଦେଖି ଭଲ ଟିକେ ଆଉ ଫଟୋ ଉଠେ। ପୁରା ରେଡ଼ି ହେଇ।
ଏବେ ଆମେ ସମୁଦ୍ରକୁ ଯିବା, ଆପଣମାନଙ୍କୁ ଦେଖେଇବା ହେଲା କେମିତି ସମୁଦ୍ରରେ।
Let's have fun.
ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓଟା ଦେଖିବା ପାଇଁ ପୁରା ପୁରି ମସ୍ତ ଲାଗିବ। ତ ଚାଲନ୍ତୁ ବିଚ୍ ପାଖକୁ ଯାଇକି ଏନ୍ଜୟ କରିବା। ଏବେ ଆମେ ଟଟୋ ଗାଡ଼ିରେ ବସିଛେ, ଆଉ ଗୋଟେ ରହିଲେ ଦିଦି, ଆଉ ଏଠି ରହିଲି ମୁଁ। ତ ବିଚ୍ ଆଡ଼କୁ ଯାଉଛେ,
ଦିଦି ମାନେ।
ବିଚ୍ ଆଡ଼କୁ ଯାଉଛେ।
ଆମ ସହିତ ଏ ସଫର ଚାଲି ରହୁ।
ହଁ,
ହଁ, କୁହ।
ଆମ ସହିତ ସଫର ଚାଲି ରହୁ। ଆପଣମାନେ ବି ଆସନ୍ତୁ, ସି ବିଚ୍ରେ ଗାଧେଇବା।
ମିଶିକି ଗାଧୋଇବା, ମଜା କରି କରି।
ତାପରେ ତମେ ପାଣି ପଡା ଯାଉଥିବା ସେଇଠି।
ତ ମଜା କରି କରି ଗାଧୋଇବା, ଆସନ୍ତୁ, ପାଣିରେ ଡାଇରେକ୍ଟ ଦେଖା ହବ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବିଚ୍ ପାଖରେ। ତ ବିଚ୍ ପାଖରେ ଫାଇନାଲି ପହଞ୍ଚିଗଲେ, ଏବେ ତଳକୁ ଯାଉଛେ।
ଚାଲନ୍ତୁ ଏବେ ସମୁଦ୍ରରେ ଗାଧେଇବା।
ଚାଲନ୍ତୁ ଯିବା ଗାଧୋଇବା ପାଇଁ। ପୁରା ଖରା ବାହାରି ପଡ଼ିଲାଣି, 10ଟା ବେଳେ ଏତେ ଖରା ଦେଖାଯାଉଛି। ଚାଲ ତଳକୁ ଯିବା, ତଳକୁ ଯାଇକି ମଜା କରିବା, ମଜା ପାଣିକି ଯାଇକି। ବର୍ତ୍ତମାନ ଆମେ ପହଞ୍ଚିଗଲେ।
ସେ ଯୋଉ ଗୌର ଗୌର ଗୌର, ସେ ଗୌର ଠାକୁର କୋଉଠି?
ଖରା ତ ହେଲାନି ଏତେ ଜୋର, ଆଉ ପୁରା ଖରା ତ ଜୋର ଅଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଲୋକମାନେ ସବୁ ଗାଧଉଛନ୍ତି। ବାବାରେ, ପୁରା ଢେଉ ଆସୁଛି ବହୁତ। ହଁ, ଏଠି ଅଟୋ ସବୁ ଠିଆ ହେଇଛି, ଯଦି ବସିବେ ତାହେଲେ ମୁଁ ସାଙ୍ଗ ହେଇକି ବସିବା, କିନ୍ତୁ ପଇସାଟା ଆପଣମାନେ ଦେଇଦେବେ, ମୁଁ ଟିକେ ଗରିବ ଲୋକ, ମୋର ପଇସା ନାହିଁ। ଦେଖୁଛନ୍ତି ତ, ପୁରା ମସ୍ତ ମସ୍ତ ମସ୍ତ। ଖରାରେ ବାଲି ଯୋଉ ଗରମ ହେଇଛି, ପାଦ ପୁରା ପୋଡ଼ି ଯାଉଛି, ଏଥିରେ ମଜା ଉଠୁଛି, ମଜା। ଦେଖନ୍ତୁ କେମିତି ଗାଧୁଛନ୍ତି ଲୋକମାନେ। ତୁମର ଯାଉଛ କାଢ ଚା ପିଇତେ ଯାଉଛନ୍ତି। ଚା ଲଭର ଦିଦି, ଚା ଲଭର,
ଚାଲ
ଚା ଲଭର ଚା ପିଇବା ପାଇଁ ଆସିଛନ୍ତି। ଚାହା ନ ପିଇଲାକୁ ତାଙ୍କର ରହୁନାହିଁ, ସେଠି ଚା ପିଇବେ।
ନା, ମୁଁ କ୍ଷୀର ଚା ପିଇବିନି।
ଏ ଚା ଟିକେ ପିଇବେ, କ୍ଷୀର ଚା, ଚା ପିଇବେ ଠିଆ ହେଇଛନ୍ତି।
କଫି ଏମାନଙ୍କ ପାଇଁ ନେଇଥାନ୍ତି, ସେ ଖାଇବେନି କହୁଛନ୍ତି।
ଚାହା ଚାହା ଦେଖନ୍ତୁ, ଚାହା ଆସିଗଲା ତାଙ୍କର ଚା ଦେଖା, ଫଟୋ ଫଟୋ ଉଠୁଛି।
ମାଜା ଭାଇ, ତୁ ମାଜା ପିଉନି?
ଏଇ ଚାହା ସେ ମାଜା ପିଇବନି, ଥଣ୍ଡା ଜିନିଷ କିଛି ଖାଇବନି,
ମାଜା ପିଉନି?
ଥଣ୍ଡା କିଛି ଖାଇବା ନାହିଁ ଆଜି। ପିଅ ପିଅ ଚା ପିଅ, ଦେଖ ଚାଲ, ଲୋକମାନେ ସବୁ ନାଇଁ ଚାଲିଗଲେନି। ଚାଇ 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 ଗରମ। ଏମାନେ ଚା ପିଉଛନ୍ତି, ଏମାନେ ଚା ପିଇ ସାରନ୍ତୁ, ସେଠିକି ଭିତରକୁ ଗଲା ପରେ ଦେଖିବା। ଆଉ ଯେହେତୁ ବିଚ୍ ପାଖକୁ ଆସିଛେ, ଗରମ ତ ପ୍ରବଳ ହଉଛି, ଖରା ବି ପ୍ରବଳ ହଉଛି, ସେଥିପାଇଁ ଗୋଟେ ପାଣି ବୋତଲ କିଣିଦେନି, ପାଣି ଟିକେ ପିଇବା, ଗାଧୋଇବା, ପାଣି ପିଇବା। ହଉ, ପାଣି ପିଇବା, ଗାଧୋଇବା।
ଯଦି ନ
ଏମାନେ ଏବେ ଯିବେ ଟିକେ ଗାଧୋଇବା ପାଇଁ, ମୁଁ ଟିକେ ଲେଟ୍ରେ ଯିବି, କାହିଁକିନା ମୋତେ ଟିକେ ଇସନଫୁଲିଆ, ତ ମୁଁ ଫୁଲି ଚାଲିଯିବି ଏକାଳେ, ବେଶୀ ଟାଇମ୍ ଗାଧୋଇନେ। ତ ଏମାନେ ଯିବେ ଆଗେ, ତାପରେ ମୁଁ ଟିକେ ଲାଷ୍ଟ ଆଡ଼କୁ ଯିବି। ଆଉ ମସ୍ତି କରିବା ପାଇଁ ଆପଣମାନେ ଯଦି ମସ୍ତି କରିବେ ଆସନ୍ତୁ। ତ ଏମାନେ ଏବେ ଯାଉଛନ୍ତି ଦି ଜଣ ଗାଧୋଇବେ, ମୁଁ ଏଠି ଉପରେ। ପାଣି ଆଉଛି। ସେମାନେ ଗାଧଉଛନ୍ତି, ବହୁତ ମଜାମସ୍ତି କରୁଛନ୍ତି। ମୁଁ ତ ବେଶୀ ସମୟ ପାଣିରେ ଭିଜି ପାରିବିନି ନା, ତ ସେଥିପାଇଁ ମୁଁ ଟିକେ ଲାଷ୍ଟକୁ ଯିବି। ଆଉ ସେମାନେ ତ ବହୁତ ମଜାମସ୍ତି କରୁଛନ୍ତି, ଆଉ କ'ଣ କରିବା। ତ ସେମାନେ ସବୁ ମଜା କରୁଛନ୍ତି, ମୁଁ ଏଠି ଭିଡ଼ିଓ କରୁଛି ଠିଆ ହେଇକି।
ଲୋକ ଆସିଛନ୍ତି ପୁରା ମାନେ ଭିଡ଼ ମାନେ। ତ ସାଙ୍ଗମାନେ, ଏମାନେ ଚାଲିଲେ, ଏବେ ମୁଁ ଯିବି, ଦିଦି ଆଇଛି ନେବା ପାଇଁ। ତ ମୁଁ ଏବେ ଯାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯିବି ଗାଧୋଇବା ପାଇଁ, କେବେ ବି ଗାଧି ନାହିଁ ସମୁଦ୍ରରେ, ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ଯାଉଛୁ ମଜା କରିବା ପାଇଁ।
ଏ ପାଟି କର।
ତାଙ୍କର ଗୋଟେ ସିଙ୍ଗଲ ନବାନି?
ହେ?
ସିଙ୍ଗଲ ଗୋଟେ ନବାନି?
ନା ନା।
ହବ ତୁ ବି ଚଷମା ଲଗେଇକି ଗୋଟେ ସିଙ୍ଗଲ।
ଥାଉ ଥାଉ।
ଲାଗିଲେ କହିବ।
ହଁ।
ମୁଁ ଏବେ ଗାଧୋଇ ପାଧେଇକି ଚାଲିନି, ସେମାନେ ଆହୁରି ଗାଧୁଛନ୍ତି। ମୋର ଆଉ ବେଶୀ ଗାଧେଇବିନି, ନହେଲେ ଥଣ୍ଡା ଧରିଯିବ ମୋତେ। ମୁଁ ମୁଣ୍ଡ ଧୋଇକି ଆସିଥିଲି ଘରୁ, ତଥାପି ପୁରା ଓଦା ହେଇଛି, ଆଉ ଥରେ ମୋତେ ଧୋଇତେ ହେବ। ତ ସେମାନେ ପୁରା ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି ବହୁତ। ତ ମୁଁ ଏଠି ଆଇଛି ଆଉ ତ ଏବେ ଆମର ଗାଧୁଆ ପାଧୁଆ ସରିଲା, ଆମେ ଯାଉଛେ ରୁମ୍କୁ। ଆଉ ଟିକେ ଭଲ ପାଣିରେ ଗାଧୋଇ ସାରିକି ବାଥରୁମ୍ର, ତାପରେ ଯିବା ମନ୍ଦିର, ଲୋକନାଥ ଯିବା, ଲୋକନାଥ। ତବେ ଯାଉଛେ, ରୁମ୍ରେ ଦେଖା ହବ ଆଉ ବାହାରି ସାରିଲା ପରେ ଏକା ଡାଇରେକ୍ଟ ଦେଖା ହବ। ସାଙ୍ଗମାନେ, ରୁମ୍କୁ ଯିବା ବାଟରେ ସେତେବେଳେ ଆଇଲେ, ଏବେ ଟିକେ ଗାଧେଇକି ଏଇଠୁ ଯିବା ରୁମ୍କୁ।
ମୁଁ ଏକାଳେ ତିନି ରାଉଣ୍ଡ
ସମସ୍ତେ ଠିଆ ହେଇଛେ। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଆସ। ଏମାନେ ତ ଚାଲି ପାରୁନାହାନ୍ତି ଜମା। ଗାଡ଼ି ଫାଡ଼ି ଟିକେ ପଠେଇ ଦିଅନ୍ତୁ ସାଙ୍ଗମାନେ, ମାନେ ଚାଲି ପାରୁନାହାନ୍ତି। ଆଉ ମାନେ ଆମର ତ ଦୌଡ଼ି ଦୌଡ଼ି ଚାଲିବା, ଏମାନେ ତ ପିମ୍ପୁଡ଼ି ରକ ଚାଲୁଛନ୍ତି। ଆଉ କହୁଛନ୍ତି ବୁଢ଼ୀ ମଣିଷ, ଏମାନେ ବୁଢ଼ୀ ମଣିଷରକ ଦେଖାଯାଉଛନ୍ତି। କମେଣ୍ଟରେ ଟିକେ କହିବେ ତ, କେଇଠି ବୁଢ଼ୀ ଭଳିଆ ଏମାନେ ଦେଖାଯାଉଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା। ସେତେବେଳେ ତ ବହୁତ ଲୋକ ଗାଧୁଛନ୍ତି ଏବେ। ଶ୍ଵେତଗଙ୍ଗା, ଶ୍ଵେତଗଙ୍ଗା। ବାପରେ, ମୁଁ ଜାଣିନି ବାବା। ଶ୍ଵେତଗଙ୍ଗା ଏଇଟା ହେଲା ଶ୍ଵେତଗଙ୍ଗା। କେ ଜାଣେ। ହଁ, ସେଠି ଆଗରୁ ସେଠି ଆଇଛନ୍ତି। ଯିବା କେବେ ଏଠି ପହଞ୍ଚି। ହଁ, କୋଉ ଦେଖିଛି। ଏଠି କିଛି ହଉଛି ନା। ଢେର ଲୋକ ଗାଧୁଛନ୍ତି, ପୁରା ଲୋକ ଭର୍ତ୍ତି ଭର୍ତ୍ତି ଭର୍ତ୍ତି, ଲୋକ ଭର୍ତ୍ତି, ଗାଧୁଆ ଭର୍ତ୍ତି। ଆମେ ଟିକେ ଗାଧୋଇ ପଡ଼ିବା ଆଉ।
One hour later.
ତ ସାଙ୍ଗମାନେ, ଏବେ ଆମର ଅବଢ଼ା ଆସିଯାଇଛି ଖାଇବା। ତ ଦିଦି, ଦୁଇ ଜଣ ଦିଦି ବାଢ଼ୁଛନ୍ତି, ମୁଁ ଏବେ ଦେଖିଦେଉଛି ସେମାନଙ୍କୁ। ତ ସେମାନେ ବସିକି ବାଢ଼ୁଛନ୍ତି ଏଠି ଅବଢ଼ା, ଖାଇବା ଆଉ। ସେମାନେ ଦୁଇ ଜଣ ଖାଇବା ଆରମ୍ଭ କରିଦେଇ ସାରିଲେନି। ଖାଇଦେବା ସାଙ୍ଗମାନେ।
One hour later.
ତ ସାଙ୍ଗମାନେ, ଆମେ ଖାଇକି ଟିକେ ଶୋଇ ପଡ଼ିଥିଲୁ, ଏବେ ବାହାରି ପଡ଼ୁଛୁ। ଏବେ ଯିବା ବୋଲି ଲୋକନାଥ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର। ତ ସେଠି ଦିଦି ବାହାରିକି ବସୁଛନ୍ତି ଆଉ ମୋ ଦିଦି ବି ବାହାରି ସାରିଲାନି। ତ ଆମେ ଏବେ ଯିବୁ। ତ ଚାଲନ୍ତୁ, ରାସ୍ତାରେ ଯାଇ ଯାଇ କଥା କହି କହି ଯିବା। ଆଉ ତ ବାହାରି ସାରିଲେନି, ଚାଲ। ସାଙ୍ଗମାନେ, ଏବେ ଆସିକି ମନ୍ଦିର ସାମ୍ନାରେ ଆମର ପହଞ୍ଚିଛେ, ଜଗନ୍ନାଥ ମନ୍ଦିର ସାମ୍ନାରେ। ଏବେ ନେତ ବାନ୍ଧା ହେଉଛି, ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ତ ଆମେମାନେ ସବୁ ଠିଆ ହେଇକି ଦେଖୁଛୁ, ତ ଏବେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଲୋକ ବି ଢେର ଅଛନ୍ତି, ଲୋକ ବି ଢେର ଦେଖୁଛନ୍ତି। ତ କେମିତି ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି। ତ ମୁଁ ଏବେ ଦେଖେଇ ଦଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ ସାଙ୍ଗମାନେ।
ଟିକେ ଚାହା ଟିକେ। ହେଇ।
One hour later.
ବହୁତ କଷ୍ଟ କଲା ପରେ ଯାଇକି ବସ୍ରେ ବସିଛେ ଲୋକନାଥ ମନ୍ଦିର ଯିବା ବୋଲି। ବହୁତ କଷ୍ଟ କରିସାରିଲା ପରେ ଯାଉଛେ। ତ ସାଙ୍ଗମାନେ, ଏବେ ଲୋକନାଥ ମନ୍ଦିର ପାଖରେ ପହଞ୍ଚିଗଲେ ଆମର ଆସିକି ପୁରା ଆଗରେ। ତ ଯାଉଛେ ମନ୍ଦିର। ଏପଟେ ସବୁ କାମ ହେକା ଚାଲିଛି। ବାବାରେ, ଇଏ ତ ରାତିର ମାଙ୍କଡ଼ ଗୁଡ଼ାକ ପୁରା, ପୁରା ମାଙ୍କଡ଼ ଗୁଡ଼ାକ ହଉଛନ୍ତି। ଦୀପ ନେବ, ଯାହା ନେବ ନିଅ ଜଲ୍ଦି। ମୋତେ ପୁରା ଏସିଡ୍ ହେଇଗଲାଣି, ମୋ ମୁଣ୍ଡ ହେକା କେତେ ହେଲାଣି। କିନ୍ତୁ ମୋବାଇଲ ଏଲାଉ ନାହିଁ ବୋଧେ ଭିତରକୁ ନା? ଏଇଠି ଥିବ, ଏଇଠି ଥିବ ଦେଖ। ଦୀପ ହେକା ନବା ସେଠି।
ଏ ଏଇଠି ଭାବୁଛି କିଏ ନବ, ନେଇଯିବ ନେଇଯିବ।
ଏଠି ଦୀପ ହେକା ନବ। ପଇସା କେମିତି କରିବ?
ଏ ଏଇଠି ସାଇଡରେ ପକେଇଦେ।
पत्ता फेल दीजिए, पत्ता फेल दीजिए, डालाटा पानी में। देखिए देखिए, कुछ नहीं करेगा, कुछ नहीं करेगा माँ, कुछ नहीं करेगा।
ଏଠି ଜୁତା ହେକା ରଖିଦେବା ଏଠି।
वो खाने के लिए नाक देना, कुछ नहीं करेगा।
ଏଠି ରଖିଦେବ ତ।
हाँ, झाड़ दीजिए दीजिए।
ଏଠି ଜୁତା ହେକା ରଖିଦେବା ନା?
पत्ता ऐसे फेल।
ଏଠି ଜୁତା ରଖିଦେଇଛି।
हाँ, ଟିକେ छाड़ के दीजिए, प्रसाद ଟିକେ झाड़ दीजिए ना। କେତେ ଦେବି? 10 ନା 20?
ସେ ଦୀପ ହେକା ନବ।
ଏ ଭିତରେ ରଖିଦବା, ଭୋଗଟା ନେବା। ଦେଖୁନୁ, ଜୁତା ଏଇଠି ରଖିବା କି?
ହୁଁ, ଏଇଠି ରଖିଦିଅ।
ନା।
ମନ୍ଦିରକୁ ଫୋନ ଆଲାଉ ନାହିଁ ନା?
40 रुपया। वो फूलटा 50 ना, मेरा 190, वो 50, 240।
ଫୋନ ବି।
ବ୍ୟାଗ ବ୍ୟାଗ ବି ଆଲାଉ ନାହିଁ ନା ନେଇକି ଯାଇତେ?
ସୁଇଚ୍ ଅଫ୍ କରିଦିଅ କରିଦିଅ। କେନେ
ଅଛି।
सब सामान दिया था ना माँ, सब सामान तो देले तो पैसा जा हब।
ପର୍ସ ନବନି ସେ।
ହୁଁ।
ବାଜେ ନିଜର ବେପାରୀ ଗାଡ଼ି ସାଇଲେଣ୍ଟ କରିଦେ। ଗୋଟେ ଦୀପ ଦୀପ ନେଇକି ଆମେ ଯାଉଛେ, ୟା ଭିତରେ ତ ପରମିସନ ନାହିଁ।
କେତେଟା ଟାଇମ୍ ହେଲା? ହଁ, ମୁଁ କରୁଛି। କେତେଟା ହେଲା କି?
କରିଦେ ସରିଲା।
ଦେଖୁଛନ୍ତି, ଆମେ ତ ନେଇକି ଯାଉଛୁ ଏବେ। ଦିଦି ନଉଛି।
ଏଇ
କିଛି କରିବନି।
ଜୁତା ଏଇଠି ରଖିଦେଲୁ ତ?
ହଁ, ଏଇଠି ରଖିଦିଅ। ଆଉ ଭିତରକୁ ମୋବାଇଲ ଏଲାଉ ନାହିଁ, ଏଇଠି ବାହାରେ ରଖିକି ଯିବା। ଆଉ ଏବେ କେତେଟା ହେଲା କି ଟାଇମଟା?
ସେ ଦଉନା
ସନ୍ଧ୍ୟା କେତେଟା ହେଇଛି?
ସେ ନାଗି ଯାଉଛି ମା ଗରମରୁ।
କେତେ ଟାଇମ୍ ହେଇଛି ଦେଖ ତ ମୋବାଇଲର।
ଖାଲି 3ଟା 20 ଟଙ୍କା ତ ସେଥିପାଇଁ 2ଟା 10 ଟଙ୍କା।
7:16।
7:16 ହେଇଗଲାଣି। ନାଇଁ, ବସରେ ତ ବସି ବସିକି ଆଉଛେ ଆଉଛେ। ହଁ,
ସେଇଠି ଆୟ, ଗୁଡ଼ା ତ ଧୋଇକି ସେଠି ଯିବୁ।
ତମର ଏଠି ନେଇଗଲେ ସବୁ। ମୁଁ ଏବେ କ୍ୟାମେରାଟା ଅଫ୍ କରିଦେଉଛି, କାହିଁକିନା ଭିତରକୁ ଏଲାଉ ନାହିଁ ମୋବାଇଲ।
ହଁ ହଁ,
ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ମନ୍ଦିର, ଲୋକନାଥ ମନ୍ଦିର
ଚାଲ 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 ମା,
ଆଉ ଦୁଇଟା ଦେବି ନା ସେ ଯୋଡ଼ି?
ଭିତରକୁ ମୋବାଇଲ ନେଇଯିବ।
କହିଛି। ଏଇଟା ମନ୍ଦିର ଭିତରକୁ ତ ଯାଇ ହବନି, ଆଉ ମାନେ ମୋବାଇଲ ନେଇ ହବନି। ତ ଏବେ ଆମର ମନ୍ଦିର ଭିତରକୁ ବାହାରିକି ଚାଲିଲେ। ଏଠି ମୋ ଦିଦି ଗୋମାତା ସେବା କରୁଛି। ରାତିରେ ଭଲ ଦେଖାଯାଉନି ଲାଇଟ୍। ଚାଲ, ତ ପଳେଇଯିବା ଆଉ ଥରେ ପୁରୀ ମନ୍ଦିର ଆଡ଼କୁ ଯିବା। ଆଉ
ହେଲା, ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର, କିନ୍ତୁ ବସ୍ ଷ୍ଟାଣ୍ଡ ଯାକ ବସ୍ ଯିବ, ମନ୍ଦିର ଯାକ ଯିବନି। ତାପରେ ସେଠି ପୁଣି ଚେଞ୍ଜ କରିବା, ପୁଣି ଯିବା। ହେଲା, ହାଇ କୁହ।
ରାସ୍ତାରେ ଛାଡ଼ି ଦଉଛନ୍ତି ଆମକୁ, ମନ୍ଦିର ପାଖକୁ ନଉନାହାନ୍ତି।
ହଁ, ଏଇ ଭାଇମାନେ, ଏ ବସ୍ ଭାଇମାନେ ସବୁ ଛାଡ଼ି ଦଉଛନ୍ତି ଅଧା ରାସ୍ତାରେ।
ଏଇ ଭାଇ, ଏଇ ଭାଇ ଆମକୁ ପଚାର
ଏଇ ଭାଇ, ଏଇ ଭାଇ, ଏଇ ଭାଇ, ଏଇ ତ ଏଇ ଡ୍ରାଇଭିଂ କରୁଛନ୍ତି। ହଁ।
ଭାଇ, ହାଇ କରିଦିଅ, ହାଇ କରିଦିଅ।
ହଁ।
ଏବେ ଆସିକି ଆମର ପହଞ୍ଚିଗଲେ ପୁରୀ ସି ବିଚ୍ ପାଖରେ। ତ ଏବେ ମେଳା ବସିଛି ଏଠି, ଏଠି ମେଳା ବସିଛି। ଏବେ ଯିବା ବୁଲିବା ପାଇଁ, ବୁଲି ବୁଲି ଦେଖିବା କ'ଣ ସବୁ ମେଳାରେ ବସିଛି। ଭିଡ଼ ତ ଚାରିଆଡ଼େ, ମନ୍ଦିର ବି ଯେମିତି ଭିଡ଼, ଏଠି ବି ସେମିତି ଭିଡ଼। ଯିବା କି ସେ ଆଡ଼କୁ ଟିକେ, ପାଣି ଆଡ଼କୁ ଟିକେ ଯିବା ଦେଖିବା ପାଇଁ? ବିଚ୍ ପାଖକୁ ଯିବା, ପାଖକୁ ଯିବା କି ପାଣି ଦେଖିବା ପାଇଁ? ଯିବା ଟିକେ ଏବେ ବିଚ୍ ପାଖକୁ ପୁରା ଯିବା, ଟିକେ ପାଣି ଫାଣି ଦେଖିବା। ସକାଳେ ତ ଯାହା ଗାଧେଇ ଗାଧେଇକି ଯାଇଥିଲେ, ଆଉ ଏବେ ଟିକେ ଦେଖିବା। ବାବାରେ, କି ଢେଉ ଆଉଛି ଆଜି, କି ଢେଉ ଆସୁଛି ରେ, ବହୁତ ଢେଉ। ଏଗୁଡ଼ା କିସ ଟଙ୍ଗା ହେଇଛି ସବୁ ଉପରକୁ? ଏଗୁଡ଼ା କ'ଣ? ଏରୋପ୍ଲେନ୍? ଏଇ ଛୁଆମାନେ ଏରୋପ୍ଲେନ୍ ଉପରେ, ବା, ଏରୋପ୍ଲେନ୍ ଉପରେ ଛୁଆମାନେ ବା, ମସ୍ତ ଉଡ଼ା ହଉଛି, ଗୁଡ଼ି ଭଳିଆ ଉଡ଼ା ହଉଛି ଏରା ନା, ଗୁଡ଼ି ଭଳିଆ ଉଡ଼ା ହଉଛି।
ବାବାରେ, କେତେ ଯୋଉ ଢେଉ ଆଉଛି, ପୁରା ମସ୍ତ। ରାତିରେ ପୁରା ମସ୍ତ ଢେଉ ଆଉଛି, ପ୍ରବଳ ଢେଉ ଆଉଛି। ବହୁତ ଲୋକ ବସୁଛନ୍ତି। ବହୁତ ଦିନ ପରେ ଆସିକି ବହୁତ ଖୁସି ଲାଗୁଛି। ଦୋକାନ ହେକା ବଇଛି, ସେପଟେ ସବୁ ମେଳା ବସିଛି, ଦୋଳି ବସିଛି ଛୁଆମାନଙ୍କର ଖେଳିବା। ଦୋଳି ବସିନି ବୋଧେ ଏଥର,
ଭିଡ଼ିଓ ଦେଖି ଯେଉଁମାନେ ଆସିବେ କମେଣ୍ଟ ଜଣାଇବେ।
ଏଥର ଦୋଳି ବସିନି ବୋଧେ। ବଡ଼ ଦୋଳି ଯେ ବସେ, ବଡ଼ ଦୋଳି ବସେ ନାହିଁ। ବାକି ମୋ ଭିଡ଼ିଓ ଦେଖିକି ଆସନ୍ତୁ, ଆଉ ଯେଉଁମାନେ ଆସିବେ ମୋତେ କମେଣ୍ଟରେ ନିହାତି କହିବେ ଯେ ମୋ ଭିଡ଼ିଓ ଦେଖିକି ଆସୁଛନ୍ତି ବୋଲି। ତ ଢେଉ ତ ପ୍ରବଳ ଆସୁଛି, ପୁରା ପୁରା ଜୋର ଜୋର ଢେଉ ଆସୁଛି। ପାଣି ଏପଟକୁ ଏତେ ବାଟକୁ ଆଉଛି, ପୁରା ବର୍ଷା ହେଲା ଭଳିଆ ଛିଟା ପଡୁଛି। ବଢିଆ ଲାଗୁଛି, ପବନ ବି ବଢିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି। ମନ୍ଦିରକୁ ଯାଇ ସାରିଲା ପରେ ତାପରେ ଏଠିକି ଆସିଲା ପରେ ଯେ ଶାନ୍ତି ଲାଗେ, ଏବେ ସେଇଟା ଲାଗୁଛି, ମାନେ ବହୁତ ବଢିଆ ଲାଗୁଛି। କେତେ ଲୋକ ଖାଲି ଅଛନ୍ତି, ମୁଁ ଦେଖି ଦଉଛି ଟିକେ ଖାଲି ଚାରିପଟେ ହେଲା। ଏପଟେ ପୁରା ଲୋକ, ସିଆଡ଼େ ବି ବହୁତ ଭିଡ଼ ଭିଡ଼ ଅଛନ୍ତି, ଲୋକମାନେ ବସୁଛନ୍ତି ପୁରା। ଟିକେ ବୁଲାବୁଲି କରିବା, ଖିଆପିଆ କିଛି କରିବା, ତାପରେ ରୁମକୁ ପଳେଇବା। ଆଉ ଏଇଟା ବଢିଆ ଲାଗୁଛି ନୁହେଁ? ଏଇଟା ବଢିଆ ଲାଗୁଛି, ତୁମକୁ ଭଲ ଲାଗୁନି? ଏଇଟା ବଢିଆ ଲାଗୁଛି, ପୁରା ଆକାଶରୁ ଗୁଡି ଗୁଡି ଭଳିଆ ଉଡୁଛି ଖେଳନାଟା, ମସ୍ତ ହେଇଛି।
ଆଉ
କରିବା ଖାଇବା। ବାବା, ଘୋଡ଼ାଟା ନା, ଆରେ କେତେ ଜୋର ଢେଉ ଆଉଛି ନା, ଏଟା ମସ୍ତ ଲାଗୁଛି, ବଢିଆ ଲାଗୁଛି। ଏବେ ଟିକେ ମେଳାରେ ବୁଲୁଚେ, ଯାହା ଭଲ ଲାଗେ ନବା। ଛୁଆମାନଙ୍କର ବସି ଖେଳିବା ପାଇଁ, ଛୁଆମାନେ ବସି ଖେଳୁଛନ୍ତି ସବୁ। ପାଇଁ ମୋ ସାନ ଭଉଣୀ ପାଇଁ, ମୋ ସାଙ୍ଗ ପାଇଁ। ମୋ ସାଙ୍ଗ ବାହାଘର ହବ ଆର ମାସ, ନା ଆର ମାସ ନୁହେଁ, ମେ ମାସ। ମେ ମାସ ହବ ତା ବାହାଘର। ଦେଖିବା ଏଠି କିଛି ଗୋଟେ ପାଇବା ଯଦି ନେଇଯିବା। କିଛି ନାହିଁ। ଇୟରିଙ୍ଗସ୍ ଦେଖିବା, ଇୟରିଙ୍ଗସ୍ ଦେଖିବା। ଇୟରିଙ୍ଗସ୍ ଗୁଡ଼ା କେତେ?
30, 30।
30। ଆମର ଓଡ଼ିଶା ଲୋକ,
କାହାକୁ ନେବନି 30।
ତୁମେ ବଙ୍ଗାଳୀ କି? 30 ଟଙ୍କା, 30 ଟଙ୍କା, 30 ଟଙ୍କା। ଏଇଟା ଭଲ ଲାଗୁଛି, ନେବ? କାହା ପାଇଁ ନେବ? ଚଷମା ନେବ? ହଁ, ବଢିଆ ବଢିଆ ଦୋକାନ ସବୁ ବହିଛି ଠାକୁରଙ୍କର। ଘର ପାଇଁ କିଛି ନବ ନା କି? ନା, ଚାବି ରିଙ୍ଗଟା ବଢିଆ ହେଇଛି, ନବ? ଚାବି ରିଙ୍ଗ ଦିଆ ହୁଏନି ଆକ୍ଚୁଆଲି, ସତ କଥା।
ଚାବିରିଙ୍ଗ ଅଛି ମୋର।
ଚାବି ରିଙ୍ଗ ଦିଆ ହୁଏନି। ଏଟା ବଢିଆ ହେଇଛି ଚାବି ରିଙ୍ଗଟା, ଚାବି ରିଙ୍ଗ ବହୁତ ବଢିଆ ହେଇଛି। ନବ ନା? ତୁମେ ନବ ଯଦି ନିଜେ କିଣିକି ନିଅ, କିନ୍ତୁ ମୁଁ ଦେବିନି, ମୁଁ ଭାଙ୍ଗିଯିବ।
ଏଗୁଡ଼ା ନାହିଁ। ବଡ଼ ଗାଡ଼ି ହେଲେ ଭାଙ୍ଗିବ।
ବା ଡବଡବା ନବ ନାଇଁ? ଡବଡବା ଡବଡବା ବଜିବ। ମୋ ଦିଦି ପାଖରେ ଏରକ ଅଛି, ଘର ପାଖରେ ବାଜୁନି କେନ? ବଜାଅ, ଏରକ ଧରିକି ବଜା ହୁଏ ନା, ଏରକ ବଜା ହୁଏ। ଜୋର ବାଜୁ ନାହିଁ, ସେ ବଡ଼ ଗୁଡ଼ା ଜୋର ବାଜିବ। ହଁ, ପେଚା ନାହିଁ ତ, ପେଚା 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 ଭଲ ଲାଗୁଛି, ସବୁ ବଢିଆ ହେଇଛି। ସେଇ ଇଏଟା ପଚାର ତ, ସେଇ ଯେ ସେଇ କିସଟା କିସଟା ହେଲା ସେଟା ଅଛି ଯେ ଟେଡି ଭଳିଆ ଝୁଲାଣି ଆରକ ଦୁଳି ଭଳିଆ, କେତେ ଟଙ୍କା ପଚାର?
ହୁଁ। କେଟା?
ହଁ, ହେଇଛି ଅଛି କାଠ ତିଆରି। ପଚାରୁନ କେତେ ଟଙ୍କା ଦେଖିବା। ମଉସା ନା କିସ ଡାକିବ?
ଏଇଟା କିଏ ବଜା?
ହଁ, ଏରକ ବଜା ହୁଏ,
ଗୋଟେ ବାଜୁଛି, ଆଉ ଗୋଟେ ବାଜୁଛି।
ଦିଟା ବାଜୁଛି ପରା। ସେଇଟା ପଚାର, ସେଇଟା ପଚାର କେତେ ଟଙ୍କା। ଏଇଟା ଗୋଟେ ବଢିଆ ହେଉଛି। ଥରେ ଥରେ ଦେଖିଥିଲି ଏଇ ଇଏଟାକୁ, ବାକି ନେଇନଥିଲି, ଏବେ ଟିକେ ଦେଖୁଛି। ଏଇଟା ବଢିଆ ହେଇଛି ନୁହେଁ? ଦେଖି, ମସ୍ତ ହେଇଛି, ଧର ଖୋଲିକି। କିନ୍ତୁ ରେଟ୍ ବହୁତ କହୁଛନ୍ତି, ରେଟ୍ ଏତେ କହୁଛନ୍ତି, ଆଉ ନବ କରିକି କୁହନା, ରଖିଦିଅ। ବହୁତ ରେଟ୍ କହିଲେ, ସେଥିପାଇଁ ମୁଁ ନେଲିନି, ସେଟା ପଳେଇ ଆଇଲି। ଆମର ଏତେ ରେଟ୍ କହିଲେ କିଏ ନେବ? 300-400 ଟଙ୍କା କହୁଛନ୍ତି ସେଇଗୁଡ଼ାକ। ଏତେ ରେଟ୍ର ମାନେ ଆମର ଦେଇପାରିବା ନା, ବହୁତ ରେଟ୍, ବହୁତ ରେଟ୍। ଦେଖି କୋଉଟା ଭଲ ଲାଗିବ ନବା ନା ନାଇଁ। ଆଉ କାଟି ଯିବ, ତୁମେ ଖାଇବନି ଏକା କିଛି?
ଦେଖିବା।
ଆଉ କିଛି ନବା କୁହ।
ଦେଖିକି ଗୋଟେ ନବା, ଷ୍ଟାଣ୍ଡ ନବା ଯେ।
କେଡି?
ଏଇଠି ବା ଅଛି। ରୁମ୍ ବ୍ୟାକ୍ କ୍ୟାମେରା କରିକି ବ୍ଲଗ୍ କରିବା ପାଇଁ ମୋ ପାଖରେ ଷ୍ଟାଣ୍ଡ ନାହିଁ। ତ ଏଇଟା ବୋଧେ ସେଇଟା ନା, ଦେଖିବ କି? ଏଇଟା ସବୁ ରେଟ୍ କେତେ ଲେଖା ଏଇଟା ଦେଖ।
ଲାଇଟ୍ ବି ଜଳିବ ବୋଧେ।
ଲାଇଟ୍ ବି ଜଳିବ, ହଁ। ତାଙ୍କୁ ପଚାର। ହଁ, ସେଇଠି ସୁଇଚ୍ ଅଛି, ଚାର୍ଜ ହେଲେ ଚଳିବ ବୋଧେ। ତା ଚାର୍ଜର ବି ଅଛି ନା? ସେଇଟା ହେଉଛି ଷ୍ଟାଣ୍ଡ ଭଳିଆ ଥାଏ।
ହୁଁ।
ସେଟା ହେଉଛି ମାନେ ଷ୍ଟାଣ୍ଡ ଗୋଟେ ରଖି ହବ ବି। କେତେ ଲେଖା କହୁଛନ୍ତି କି ଏଇଟା?
ଅନଲାଇନରୁ ମଗେଇଦେଉନି।
ଅନଲାଇନରୁ ଦେଖିଛନ୍ତି, 200 କେତେ କହୁଥିଲା, ଏଇଟା କେତେ କହୁଛନ୍ତି?
ଜିନିଷ ଗୋଟେ କମ୍ ପାଇଁ ମୋତେ ଫେରେଇ ଦେବେନି, ପଇସା ରିଟର୍ନ ଦେଇଦେବେ।
ଦେଖୁଛେ, ଦେଖି ସାରିଲେ ଯାହା ଦେଖିବା ଆଉ। ତ ସାଙ୍ଗମାନେ, ଏବେ ମୁଁ ରୁମ୍ରେ ଆସିକି ପହଞ୍ଚିଛି। ତ ମୁଁ ଏଇଟା ଆଣିନି ମୋ ସାନ ଭଉଣୀ ପାଇଁ ମେଳାରୁ, ମାନେ ଏଇ ପୁରୀରୁ ବିଚ୍ ପାଖରୁ। ଆଉ ହେଉଛି ଆଇଲା ବେଳେ ରାସ୍ତାରେ ମକା ଖାଇକି ପଳେଇ ଆସିଛି, ଚପ୍ ହେରିକା ନେଇକି ମୁଢ଼ି ଖାଇବା ବୋଲି ରୁମ୍ରେ। ତ ଏ ଭିଡ଼ିଓଟାକୁ ଆଜି ଆଉ ବେଶୀ ଲଙ୍ଗ୍ କରିବାନି, ବହୁତ ଲଙ୍ଗ୍ ହେଇଗଲାନି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତ ଆପଣମାନଙ୍କୁ ଯଦି ଆଜିର ଏ ଭିଡ଼ିଓଟା ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ଏଇଠି ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।